ନମସ୍କାର ପ୍ରତିଯୋଗୀ ବନ୍ଧୁଗଣ, welcome to Math Nova 9। ଦେଖନ୍ତୁ, ପ୍ରଶ୍ନ ଅଛି, the sum of two numbers is 20। ଦୁଇଟି ସଂଖ୍ୟାକୁ ଯୋଗ କଲେ ଆମେ କେତେ ପାଇବା? 20 ପାଇବା। And their product is 96। ଆଉ ସେଇ ଦୁଇଟି ସଂଖ୍ୟାର ଗୁଣଫଳ ହେଉଛି କେତେ? 96। What is the difference between the two number? ସେଇ ସଂଖ୍ୟା ଦୁଇଟି ଭିତରେ ଫରକ କେତେ ବା ଅନ୍ତର କେତେ, ଆମକୁ ଏଇଠି ପ୍ରଶ୍ନ କରିଛି। Let the two number a and b। ତାହେଲେ a plus b ଏଇଠି ଆମକୁ ଗିଭେନ୍ ଅଛି 20, then a into b given ଅଛି 96। ଠିକ ଅଛି। ଦୁଇଟି ସଂଖ୍ୟାକୁ ଗୁଣିଲେ ହବ 96, ଆଉ ସେଇ ଦୁଇଟି ସଂଖ୍ୟାକୁ ଯେତେବେଳେ ଆମେ ଯୋଗ କରିବା, ପାଇବା କେତେ? 20 ପାଇବା। ତାହେଲେ ସଂଖ୍ୟା ଦୁଇଟି କେତେ? ଦେଖନ୍ତୁ, ହିଟ୍ ଆଣ୍ଡ ଟ୍ରାଏଲ ମେଥଡରେ ଆମେ କରିବା, ଇଜିଲି ଆନ୍ସର ପାଇଯିବା। ଦେଖନ୍ତୁ, ପ୍ରଥମେ ଆମେ ନବା 1 ଇଣ୍ଟୁ 96। ଦେନ୍ ହେଇପାରିବ ନାହିଁ, ଗୁଣିଲେ ହେଇପାରୁଛି କିନ୍ତୁ ମିଶେଇଲେ ହେଇପାରିବ ନାହିଁ। ତାହେଲେ 2 ଇଣ୍ଟୁ 48, ସେଇ same case. Then 3 into 32, then 4 into 24, then 6 into 16, then 8 into 12। ଦେଖନ୍ତୁ, ଏଇ ସମସ୍ତ କ୍ଷେତ୍ରରେ ଗୁଣିଲେ ଆମେ 96 ପାଇବା, କିନ୍ତୁ ମିଶେଇଲେ 20 ପାଇବା ନାହିଁ। ମିଶେଇଲେ 20 କୋଉଠି ପାଇବା? 8 ଆଉ 12ରେ ହିଁ ପାଇବା। ଠିକ ଅଛି। ତାହେଲେ ଏଠି ଆମେ ଧ୍ୟାନ ଦବା, ସଂଖ୍ୟା ଦୁଇଟି କଣ କଣ ହବ? ଗୋଟିଏ 12 ହେଲେ ଆଉ ଗୋଟିଏ 8 ହବ। ମିଶେଇଲେ ଆମେ ଯୋଗ କଲେ ପାଉଛନ୍ତି 20, ଦେନ୍ ଗୁଣିଲେ ମଧ୍ୟ ଆମେ ପାଉଛନ୍ତି କେତେ? 96 ପାଉଛନ୍ତି। ସଂଖ୍ୟା ଦୁଇଟି ଆମକୁ ମିଳିଗଲା। ଆମକୁ ପ୍ରଶ୍ନ କରିଛି ଡିଫରେନ୍ସ କେତେ, ସଂଖ୍ୟା ଦୁଇଟିର ଫରକ କେତେ, ଡିଫରେନ୍ସ କେତେ? That means a minus b। 12 minus 8 equal ହେଲା 4। ଉଭୟଙ୍କ ଭିତରେ ଡିଫରେନ୍ସ ହଉଛି 4। A is the correct answer। ବୁଝିଗଲେ? ଟ୍ରିକଟି ଭଲ ଲାଗିଥିଲେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।